ବି ପରବର୍ତ୍ତୀ ଦୁଇ ଜଣ ପ୍ରତିଯୋଗୀ ସ୍ମୃତି ସୁହାନୀ ଏବଂ ପ୍ରଜ୍ଞାଶ୍ରୀ ମ୍ୟାଡମକୁ ମଞ୍ଚ ଉପରକୁ। ମ୍ୟାଡମ, ଅଡିସନରେ ସିଲେକ୍ଟ ହେଇକି ଗଲା ପରେ ଘରେ ସମସ୍ତେ କ'ଣ କହିଲେ?
ଘରେ ସମସ୍ତେ ଖୁସି ହେଇଗଲେ ଆଉ।
ଆପଣଙ୍କର ମ୍ୟାଡମ?
ହଁ, ସମସ୍ତେ ବହୁତ ଖୁସି ହେଲେ, କହିଲେ ଆଗକୁ ଯା। ସ୍ପେଶାଲି ମୋ ମା ତ ବହୁତ ଖୁସି ଅଛି। ସିଏ ଏବେ ବି ଠାକୁରଙ୍କୁ ଡାକୁଛି ମୁଁ ଯେମିତି ପୁଣି ଥରେ ଟିକେଟ୍ ନେଇକି ଯାଏ। ଆଉ ମୋର ଗୋଟେ ଭଉଣୀ ଅଛି ଭଦ୍ରକରେ, ସିଏ ବି ମୋ ପାଇଁ ବହୁତ ୱିଶ୍ କରେ ସବୁବେଳେ, ତୁ ଯା, ଆଗକୁ ଯା, ତୁ ପାରିବୁ, ସବୁବେଳେ ସେ ମୋତେ କୁହେ। ତାକୁ ବି thank you ଜଣେଇବି। ମୁଁ ଆଗକୁ ଯିବି କି ନାହିଁ ତ ଜାଣିନି, ତାକୁ ଏଇ ଚ୍ୟାନେଲ୍ ମାଧ୍ୟମରେ thank you ଜଣେଇ ଦେଉଛି।
ନିଶ୍ଚିତ ଭାବରେ ମ୍ୟାଡମ, ଏମିତି ଛୋଟ ଛୋଟ ପ୍ରୋତ୍ସାହନରୁ ହିଁ ଆମେମାନେ ମଣିଷର ଆଉ ପାଦେ ଜୀବନରେ ଆଗେଇ ଯାଉ ଆମେ। ବର୍ତ୍ତମାନ କିନ୍ତୁ ଆପଣମାନଙ୍କୁ ନେଇ ଆମର ଏଇ ମେଗା ଅଡ଼ିସନର ପର୍ଯ୍ୟାୟ ଆରମ୍ଭ କରିବା ଆପଣ ଦୁଇ ଜଣଙ୍କ ପାଇଁ ଏବଂ ପ୍ରପର୍ଟିଜକୁ ମଞ୍ଚକୁ ଆଣିଦେବା ପାଇଁ ଅନୁରୋଧ କରିବି। ପ୍ରପର୍ଟିଜ ବର୍ତ୍ତମାନ ମଞ୍ଚ ଉପରେ, ଓଭର ଟୁ ଜଜେସ୍।
କେମିତି ଲାଗୁଛି?
ଭଲ ଲାଗୁଛି, ନର୍ଭସ୍ ବି ଟିକେ ଲାଗୁଛି।
ଏଇ ଅଡ଼ିସନକୁ ଆସିବା ପାଇଁ ପ୍ରିପାରେସନ୍ କେମିତି ହେଇଛି ପୁରା?
ଆଉ ଯାହା ଯେମିତି କରିଛୁ ଆଉ।
କରିଛୁ।
ଯିବା, ଆମର ଫାର୍ଷ୍ଟ ଟାସ୍କ ରାଉଣ୍ଡକୁ ଯିବା। ବର୍ତ୍ତମାନ ଯେଉଁ ଟାସ୍କଟା, ଏଇଟା ବହୁତ ହି ସହଜ ସରଳ ଘରୋଇ କଥା, ବଳିତା ତିଆରି କରିବା। ଏଇଟା ସମସ୍ତଙ୍କ ଘର ଘରର କଥା। ଦେଖିବା ଆଜି ଆପଣମାନେ ଏଇ ଷ୍ଟେଜରେ କେତେ ବଳିତା ତିଆରି କରିପାରୁଛନ୍ତି। Thank you.
ଆପଣମାନଙ୍କୁ ସମୟ ମିଳିବ 2 ମିନିଟ୍ର। ପ୍ରପର୍ଟିଜ୍ ଆପଣଙ୍କ ସାମ୍ନାରେ ଅଛି, ବଳିତା ଗଢ଼ିବାର ଅଛି। ପୋଜିସନ୍ ନେଇଯାଆନ୍ତୁ ମ୍ୟାଡ଼ାମ୍ ମାନେ। 2 ମିନିଟ୍ର ସମୟ ଆରମ୍ଭ ହେଉଛି ଏବେଠାରୁ।
ଜାଳିଦେଲି ସଞ୍ଜବତୀ ଲୋ ତୁଳସୀ ଚଉରା ମୂଳେ, ଜାଳିଦେଲି ସଞ୍ଜବତୀ ଲୋ ତୁଳସୀ ଚଉରା ମୂଳେ। ଯିଏ ଥାଉ ଯେତେ ଦୂରେ, ଯାହା ଦେଉ ନିଜ ଘରେ, ଯିଏ ଥାଉ ଯେତେ ଦୂରେ, ଯାହା ଦେଉ ନିଜ ଘରେ, ଜଗା ନାଁରେ ପାଏ ସେ ବଡ଼ ଦେଉଳେ, ପାଏ ସେ ବଡ଼ ଦେଉଳେ, ପାଏ ସେ ବଡ଼ ଦେଉଳେ, ପାଏ ସେ ବଡ଼ ଦେଉଳେ। ଜାଳିଦେଲି ସଞ୍ଜବତୀ ଲୋ ତୁଳସୀ ଚଉରା ମୂଳେ, ତୁଳସୀ ଚଉରା ମୂଳେ।
ଲାଷ୍ଟ 1 ମିନିଟ୍, ଗୋଟେ ମିନିଟ୍ର ସମୟ ସରିଛି, ଆଉ ଗୋଟେ ମିନିଟ୍ର ସମୟ ଆପଣମାନଙ୍କ ପାଇଁ।
ସବୁ ଗୋପୀ ପ୍ରୀତି ଏକା କହ୍ନେଇ ପାଇଁ, ସବୁ ସଞ୍ଜବତୀ ଏକା କାଳିଆ ପାଇଁ। ଜାଳିଦେଲି ସଞ୍ଜବତୀ ଲୋ ତୁଳସୀ ଚଉରା ମୂଳେ, ଜାଳିଦେଲି ସଞ୍ଜବତୀ ଲୋ ତୁଳସୀ ଚଉରା
10, 9, 8, 7, 6, 5, 4, 3, 2, 1, time up.
ଯାହା ଦେଉ ନିଜ ଘରେ,
ଜଜେସ୍ଙ୍କ ପାଖକୁ ନେଇଯାଆନ୍ତୁ।
ପାଏ ସେ ବଡ଼ ଦେଉଳେ, ପାଏ ସେ ବଡ଼ ଦେଉଳେ, ପାଏ ସେ ବଡ଼ ଦେଉଳେ, ପାଏ ସେ ବଡ଼ ଦେଉଳେ। ଜାଳିଦେଲି ସଞ୍ଜବତୀ ଲୋ ତୁଳସୀ ଚଉରା ମୂଳେ, ତୁଳସୀ ଚଉରା ମୂଳେ।
ଓଭର ଟୁ ଜଜେସ୍, କ'ଣ କହିବାକୁ ଚାହିଁବେ? ଟାସ୍କଟି ସରିଛି ବର୍ତ୍ତମାନ।
ମୁଁ ଭାବିନଥିଲି ଯେ ସ୍ମୃତି ସୁହାନୀ ଏତେ କମ୍ ସମୟ ଭିତରେ ଏତେ 21ଟା, ମାନେ 21ଟା ବଳି ଦେଲେ, ମାନେ ହେଇପାରିଲା। ମାନେ ଏଇ ଯେଉଁ ସୁଯୋଗର ତମେ ବଢ଼ିଆ ବ୍ୟବହାର କରିଛ।
ଧନ୍ୟବାଦ।
ବାକି ପ୍ରଜ୍ଞା, ତମେ ବି ଠିକ୍ କରିଛ, ଖାଲି ଏ ହେଲା ତାଙ୍କର ଛୋଟ ଥିଲା ଆଉ ପ୍ରଜ୍ଞା ବହୁତ ବଡ଼ ବଡ଼ ସାଇଜ୍ କରିଦେଇଛନ୍ତି, ହେଭି ସାଇଜ୍ କରିଦେଇଛନ୍ତି, ଟିକେ କିଙ୍ଗ ସାଇଜ୍, ଆଉ ସେଥିପାଇଁ ଟିକେ କମିଗଲା, 8 9ଟା ବୋଧେ ହେଇଛି। କିଛି ଅସୁବିଧା ନାହିଁ। Thank you.
Thank you.
Smritishree madam.
ଆଜ୍ଞା ମ୍ୟାମ୍।
ଆପଣଙ୍କୁ ମୋର ପ୍ରଶ୍ନ ସେଇ ବଳିତା ଉପରେ। କୁହନ୍ତୁ, ବଳିତା କେତେ ପ୍ରକାରର?
କୋଉଥିରେ କୋଉଥିରେ ବନେ ବଳିତା?
ବଳିତା ଗୋଟେ କଟନ ସୂତା ଯେଉଁ ଆସେ, ସେଇଥିରେ ଗୋଟେ ବଳିତା କରନ୍ତି।
ହଁ,
ଆଉ ଗୋଟେ କପା ତୁଳା ଯେଉଁଟା, ସେଇଟାରେ ଗୋଟେ ବଳିତା। ଆଉ ଗୋଟେ ନର୍ମାଲ ଯେଉଁ ଶିମିଳି ତୁଳା ଗୋଟେ ଆସେ, ସେ ଟିକେ ଲାଇଲନ୍ ଟାଇପ୍ର ଆସେ, ସେଇଟାରେ ବି ଗୋଟେ ବଳିତା ହେଇପାରିବ।
ଓକେ ଓକେ। ପ୍ରଜ୍ଞାଶ୍ରୀ ମ୍ୟାଡ଼ାମ, ମୋତେ କୁହନ୍ତୁ, କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗା ଭସା ବେଳେ କେଉଁ ସଳିତାଟା ବ୍ୟବହାର କରାଯାଏ?
ଆଜ୍ଞା। କପା ତୁଳା।
କେଉଁ ସଳିତା, ମାନେ କପା ତୁଳା ସଳିତା ଥାଏ, ଆଉ କୋଉଥିରେ କେମିତି ଦୀପଟାରେ ଭସାଯାଏ, କ'ଣ ସେଥିରେ ପକେଇକି?
ରାଶି ତେଲ ବି ଦିଆଯାଏ, ଘିଅ ବି ଦିଆଯାଏ, ସଳିତା।
ଗୋଟିଏ କହୁନାହାନ୍ତି ନା, ମାନେ ଆପଣଙ୍କ ଆଡ଼େ ଦିଟା।
ରାଶି ତେଲ ଦିଟା ଦିଆଯାଏ ଆମ ଆଡ଼େ, ଘିଅ ବି ଦିଆଯାଏ।
ଓକେ ଓକେ, ଠିକ୍ ଅଛି, okay okay, thank you, thank you.
ଧନ୍ୟବାଦ। ବର୍ତ୍ତମାନ ଆଗେଇବା ଆମର ପରବର୍ତ୍ତୀ ସେଗମେଣ୍ଟ।
ଚାଲିଛି କମ୍ପିଟିସନ୍, ଦେଖିବା ଆପଣମାନଙ୍କର ଫେଭରେଟ୍ କାହାର ଡାନ୍ସ ଦୁଇ ଜଣଙ୍କର। ତାହେଲେ ଆମେ ବି ଅପେକ୍ଷା କରୁଛୁ ଆପଣ ଦୁଇ ଜଣ କ'ଣ ଡାନ୍ସ କରିବେ ଆଉ ଆମକୁ କେମିତି ପୁରା ଏଇଠି ନଚେଇବେ। ଠିକ୍ ଅଛି, ଅଲ୍ the best, ବଢ଼ିଆ ଡାନ୍ସ କରନ୍ତୁ।
Thank you. ସମୟ ହେଇଛି ବର୍ତ୍ତମାନ ଯେହେତୁ ଡାନ୍ସ ସେଗମେଣ୍ଟର। ମ୍ୟାଡ଼ାମ୍, ଆପଣ ପ୍ରଥମେ ନାଚିବେ, ପରବର୍ତ୍ତୀ ସମୟରେ ଆପଣ ଆସି ନାଚିବେ।
ପ୍ରଜ୍ଞାଶ୍ରୀ ମ୍ୟାଡ଼ାମ୍ ରେଡ଼ି? ଏବେ ଦେଖିବା ଆପଣଙ୍କର performance. Music please.
ନା ମାଟିର କଣ୍ଢେଇ, ନା କାଚର କଣ୍ଢେଇ, ନା କାଗଜ କଣ୍ଢେଇ, ନା ମହମ କଣ୍ଢେଇ, ନା ମାଟିର କଣ୍ଢେଇ, ନା କାଚର କଣ୍ଢେଇ, ନା କାଗଜ କଣ୍ଢେଇ, ନା ମହମ କଣ୍ଢେଇ, କଣ୍ଢେଇ ମୋ ସତ ସତିକା। ମନ କିଣି ନବ ଯିଏ ମୁଁ ତା ପାଇକା। ହଁ, ମନ କିଣି ନବ ଯିଏ ମୁଁ ତା ପାଇକା।
ନା ରାଜାର ପୁଅ ମୁଁ, ନା ସାଧବ ପୁଅ ମୁଁ, କିଣିବି କେମିତି ଗରିବ ପୁଅ ମୁଁ, ବାମନ ମୁଁ ତମ ପାଇକା। ଦୂର ଆକାଶର ଜହ୍ନ ତମେ ମୋ ପାଇକା।
ହଁ, ମନ କିଣି ନବ ଯିଏ ମୁଁ ତା ପାଇକା।
Over to judges.
Smruti madam.
ବହୁତ ବଢ଼ିଆ ଥିଲା ଆପଣଙ୍କ ପରଫର୍ମାନ୍ସ। ମାନେ ଯାହା ବି ହଉ, ଆପଣଙ୍କର ଯେଉଁ ଏକ୍ସପ୍ରେସନକୁ ହୋଲ୍ଡ କରୁଥିଲେ, ଟ୍ରିକ୍ ୟୁଜ୍ କରୁଥିଲେ ଯେ ମୁଁ କେମିତି ସ୍ମାଇଲ୍ କରୁଥିବି, ଏକ୍ସପ୍ରେସନ୍ ଦେଉଥିବି, ତ ସେଇ ହିସାବରେ ଆପଣ ପାର ହେଇଗଲେ।
ଦେହ ବାସେ ମନ ବାସେ ଆଜି ଏ ଫଗୁଣ ମାସେ।
ଡାନ୍ସ ୱାଇଜ୍ କହିବି।
ଆଜ୍ଞା।
ମ୍ୟାଡ଼ାମ୍।
ଆଜ୍ଞା।
କ'ଣ କ୍ୟାରେକ୍ଟର ବାହାରିବେନି ଆପଣ, ସେ କଣ୍ଢେଇରେ ରହିଗଲେ ପୁରା। ଏତେ ସୁନ୍ଦର ଗୀତ, ଏତେ ସାରା ମଞ୍ଚରେ ଆପଣ ପରଫର୍ମ କରିପାରିଥାନ୍ତେ, ଖେଳି ବୁଲି ସବୁ ଷ୍ଟେପ୍ସ କରିକି ନିଜକୁ ଟିକେ ମାନେ ଖୋଲା କରିକି ନାଚିଥାନ୍ତେ, ଖୋଲା ମନରେ, ଖୋଲା ହୃଦୟରେ, ବଢ଼ିଆ ସେ ସ୍ମାଇଲ୍ କରି କରି, ମାନେ ସେଇ ହିସାବରେ, ଏକ୍ସପେକ୍ଟେସନ୍ ହିସାବରେ ଟିକେ ଆପଣଙ୍କର ଡାନ୍ସ କମିଗଲା।
ଆଜ୍ଞା।
ଓକେ।
ଓଭରଅଲ୍ ଯେଉଁ ପରଫର୍ମାନ୍ସ ଆମେ ଦେଖିଲୁ, ଯାହା ଆମକୁ ଲାଗୁଛି ପ୍ରଜ୍ଞାଶ୍ରୀ ମାନେ ଠିକ୍ ଅଛି, କିନ୍ତୁ ଆଗକୁ ଯିବା ପାଇଁ ଆମେ ଏଇ ସିଜନରେ ଆମେ ଆପଣଙ୍କୁ ଆଗକୁ ନେଇପାରୁନୁ।
ଆଜ୍ଞା।
But you have got the potential, you have got the everything. କିନ୍ତୁ ଆମେ ଯାହା ଦେଖିଲୁ, ଆଖି ଯାହା ଦେଖିଲା, ତା ଯଥେଷ୍ଟ ନୁହେଁ ଆଗକୁ ଯିବା ପାଇଁ ଏଇ ସମୟ ପାଇଁ। ସ୍ମୃତି ସୋହାନୀ, ଆପଣଙ୍କର ଟୋଟାଲ ଓଭରଅଲ୍ ପରଫର୍ମାନ୍ସରେ ଯାହା ବି ଅଛି, ତା ଭିତରେ ଗୋଟେ ଲାଇଫ୍ ଥିଲା, ସବୁଥିରେ ଗୋଟେ ଲାଇଫ୍, ଜୀବନ, ମାନେ ଏମିତି ଗୋଟେ ଡେଡ୍ ନୁହଁ, ସବୁଥିରେ ବହୁତ ଆକ୍ଟିଭ୍। ସେଇଟା ଗୋଟେ ବହୁତ ବଡ଼ ଫ୍ୟାକ୍ଟର ଅଲସୋ। ତ ସେଥିପାଇଁ ଆମେ ଭାବୁଛୁ ଆପଣଙ୍କର ଆଗକୁ ଯିବାଟା ଦରକାର।
Congratulations madam.
Thank you.
ଆଉ ଯଦି ଭାବୁଛନ୍ତି ଆପଣ ଯିବାକୁ ଦରକାର, ତାହେଲେ ଆପଣ ଆସନ୍ତୁ ଆଉ କାର୍ଡଟା ନେଇକି ଯାଆନ୍ତୁ।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ, ସମ୍ପୂର୍ଣ୍ଣ ଲକ୍ଷ୍ମୀ, ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ, ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।